ନାହିଁ, ନାରୀ ନିର୍ଯାତନା ଚଳିବ ନାହିଁ। ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ। ହତ୍ୟାକାରୀ ସରକାର ହାୟ ହାୟ। ଆଜିର ଦଳ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ।
ଆଜି ଯେଉଁ ଏ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନକୁ ଜାଗା ଜାଗାରେ, ସବୁ ଜାଗାରେ ସମର୍ଥନ ମିଳିଛି। ପୁରୀ ଜିଲ୍ଲାରେ ସବୁ ଜାଗାରେ ସମର୍ଥନ ମିଳିଛି। ଆଜି ଯେଉଁ ବଳଙ୍ଗାର ପୀଡ଼ିତା, ଯେଉଁ 3 ଜଣ ଆସାମୀ ତାକୁ କିରୋସିନି ଢାଳିକି ଜାଳିଦେଲେ, ତାପରେ ତାକୁ ଏମ୍ସକୁ ନିଆଗଲା। ଏମ୍ସରେ ଯେଉଁ ଟ୍ରିଟମେଣ୍ଟ ହେଲା, ତାକୁ ଟ୍ରିଟମେଣ୍ଟ ଠିକ୍ ହେଲା ନାହିଁ। ତାପରେ ରାଜ୍ୟ ସରକାର ତାକୁ ଭୟରେ ଦିଲ୍ଲୀ ଏମ୍ସକୁ ନେଇଗଲେ ଏବଂ ଦିଲ୍ଲୀ ଏମ୍ସରେ କହିଲେ ଟ୍ରିଟମେଣ୍ଟ ହେଉଛି, ସବୁଦିନ କହିଲେ ତା'ର ଉନ୍ନତି ହେଉଛି, ତା'ର ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି। କିନ୍ତୁ ଦୁଃଖର ବିଷୟ, ସେ ପିଲାର ମୃତ୍ୟୁ ଘଟିଲା ଏବଂ ଆଜି ପର୍ଯ୍ୟନ୍ତ ଆସାମୀକି ଧରା ହୋଇପାରିଲା ନାହିଁ। ଯେତେବେଳେ ସେ ଛୁଆ ଏମ୍ସରେ ରହିଲା, ଝିଅଟି ଯେତେବେଳେ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲା, ସେତେବେଳେ ରାଜ୍ୟ ସରକାରଙ୍କର ପୋଲିସ ବିଭାଗର ମହାନିର୍ଦ୍ଦେଶକ ଏବଂ ପୁରୀ SP, Puri SDPO, Puri additional SP, entire ପୋଲିସର ବିଭାଗର ସମସ୍ତେ ଯାଇକି ତଦନ୍ତ କଲେ। ରାଜ୍ୟ ସରକାରଙ୍କ ତରଫରୁ, କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆସାମୀକି ଧରା ହେଲା ନାହିଁ। ଦୁଃଖର ବିଷୟ, ସେ ଆସାମୀ ଧରା ହେଲା ନାହିଁ, ସେ ପିଲା ମୃତ୍ୟୁବରଣ କଲା। କିନ୍ତୁ ଆମେ ଆଜି ଏ ବିଜୁ ଜନତା ଦଳ ତରଫରୁ ଆମେ ଆଜି ଦାବି ରଖୁଛୁ, ଯେଉଁ ଆସାମୀ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। କଠୋରରୁ କଠୋର ଦଣ୍ଡ ଦିଆଯାଇ ସେ ପରିବାରକୁ ନ୍ୟାୟ ଦିଆଯାଉ ଏବଂ ବଳଙ୍ଗା ପୀଡ଼ିତାକୁ, ତାଙ୍କ ପରିବାରକୁ 2 କୋଟି ଟଙ୍କା ସାହାଯ୍ୟ ଦେବା ପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାରେ ଆଜି ଦାବି ରଖୁଛି।